ନମସ୍କାର ଫ୍ରେଣ୍ଡସ୍। ଆପଣମାନଙ୍କୁ ପ୍ରଥମେ ଓଡ଼ିଆ ଟେକ୍ କ୍ଲାସ୍ ପରିବାର ତରଫରୁ ବଡ଼ଦିନ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ପିଏମ୍ କିଷାନ ଯୋଜନା ନେଇକି ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓ ଆପଣଙ୍କୁ କହିଥିଲି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଜାନୁଆରୀ 1 ଅପରାହ୍ନ 12ଟା ବେଳେ ଚାଷୀମାନଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରାଯିବ, ଯାହାକି ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓ ଅପଲୋଡ଼ ହେବା ପରେ ଆପଣମାନେ ବହୁତ ସାରା କମେଣ୍ଟ ସେକ୍ସନରେ ଏବଂ ହ୍ୱାଟ୍ସଆପ୍ ମେସେଜ୍ କରୁଛନ୍ତି, ଭାଇ, ଆମେମାନେ ପିଏମ୍ କିଷାନ ଯୋଜନାର eKYC complete କରୁନାହୁଁ, ତାହେଲେ ଆମମାନଙ୍କୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ମିଳିବ ନା ମିଳିବ ନାହିଁ? ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ଆଗକୁ ଆପଣମାନେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ପାଇବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ, ପିଏମ୍ କିଷାନ ଯୋଜନାରେ ଯଦି ଆପଣମାନେ eKYC complete କରୁନାହାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ପାଇପାରିବେ ନା ପାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ eKYC complete କରିବା ମ୍ୟାଣ୍ଡେଟୋରି, ଯାହାକି ମୁଁ ଆପଣମାନଙ୍କୁ eKYC ବାବଦରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। eKYC କ'ଣ ସବୁ ପ୍ରୋବ୍ଲେମ୍ ଚାଲିଛି, କେମିତି ଆପଣ ପ୍ରୋବ୍ଲେମ୍ ଠିକ୍ କରିପାରିବେ, ତା ସହିତ ଆପଣମାନେ କେମିତି ପିଏମ୍ କିଷାନ ଯୋଜନାରେ eKYC complete କରିପାରିବେ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ eKYC ନେଇ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଏ ପ୍ରୋବ୍ଲେମଟି ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ପିଏମ୍ କିଷାନ ଯୋଜନାର ଯେଉଁମାନେ ବି ଟେକ୍ନିକାଲ ଟିମ୍ ରହିଲେ, ସେମାନେ ଠିକ୍ସେ ଏ ଲିଙ୍କକୁ କୋଡ଼ିଂ କରିନାହାନ୍ତି, ଯେଉଁଥିପାଇଁ କି ଏସବୁ ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳୁଛି। ଆପଣମାନେ ସେ ସେଣ୍ଟର ଯାଇକରି ସେଠାରେ ଆପଣ eKYC complete କରନ୍ତୁ କିମ୍ବା ଆପଣମାନେ ନିଜ ମୋବାଇଲରେ ଆଧାର OTP ଦ୍ୱାରା eKYC complete କରନ୍ତୁ, ଆପଣମାନେ ସେମ୍ ପ୍ରୋବ୍ଲେମ୍ ଦେଖିବା ପାଇବେ, ଇନଭ୍ୟାଲିଡ୍ OTP ନହେଲେ ରେକର୍ଡ଼ not ଫାଉଣ୍ଡ। ତା ସହିତ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଶୁଣିବା ପାଇଥିବେ, ଦେଖିବା ପାଇଥିବେ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ eKYC complete କରୁନାହାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ପାଇପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫାଷ୍ଟ କହିଲି, ଏଇ ପ୍ରୋବ୍ଲେମଟି ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ପ୍ରୋବ୍ଲେମଟି, ସେଥିପାଇଁ ଆପଣ କୌଣସି ଟେନସନ୍ ନିଅନ୍ତୁ ନାହିଁ। ଆପଣ ୱେଟ୍ କରନ୍ତୁ ଜାନୁଆରୀ 1 ପର୍ଯ୍ୟନ୍ତ, ଆପଣ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଆସୁଛି ନା ଆସୁନାହିଁ। ସେମିତି କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇନି ଯେ ଯଦି ଆପଣମାନେ eKYC complete କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଦଶମ କିସ୍ତି ଟଙ୍କା ମିଳିବ ନାହିଁ। କିନ୍ତୁ ଏଇଟା କୁହାଯାଇଛି, ପିଏମ୍ କିଷାନ ୱେବସାଇଟ୍ରେ eKYC complete କରିବା ମ୍ୟାଣ୍ଡେଟୋରି। କିନ୍ତୁ eKYC complete ନ କଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ମିଳିବ ନାହିଁ, ସେମିତି କିଛି ଡିକ୍ଲେୟାର କରାଯାଇ ନାହିଁ। ସେଥିପାଇଁ ଆପଣ ୱେଟ୍ କରନ୍ତୁ ଜାନୁଆରୀ 1 ପର୍ଯ୍ୟନ୍ତ, ଆପଣ ଆକାଉଣ୍ଟ ପଇସା ଆସୁଛି ନା ଆସୁନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.